ମୁଖ୍ୟମନ୍ତ୍ରୀ ସବୁବେଳେ କୁହନ୍ତି, ଓଡ଼ିଶା ମୋ ପରିବାର। ଅସହାୟକୁ ସହାୟ ହେଲା ଓଡ଼ିଶା ମୋ ପରିବାର। ଗୁଜୁରାଟରୁ ଗଞ୍ଜାମ ଫେରିଲା ଶବ। ସହଯୋଗର ହାତ ବଢ଼ାଇଲା ଓଡ଼ିଶା ମୋ ପରିବାର। ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ସଫଳ ରୂପାୟନ ହେଲା ମୋ ପରିବାର। ମୁଖ୍ୟମନ୍ତ୍ରୀଙ୍କ ଆଦେଶକୁ ସୁଚାରୁ ରୂପେ ପାଳନ କରିଚାଲିଛନ୍ତି ଗୋପବନ୍ଧୁ ଦାସ। ଗୋପବନ୍ଧୁ ଦାସଙ୍କର ଏପରି କାର୍ଯ୍ୟକୁ ଭୁରି ଭୁରି ପ୍ରଶଂସା କଲେ ଅଞ୍ଚଳବାସୀ। ଗଞ୍ଜାମ ଜିଲ୍ଲା ଗୋଳନ୍ଥରା ଗ୍ରାମର ଜି ରାମମୂର୍ତ୍ତି ରେଡ୍ଡି, ବୟସ 46 ବର୍ଷ। ତେବେ ଗୁଜୁରାଟର ଏକ ଡାକ୍ତରଖାନାରେ ଗତ 16 ତାରିଖରେ ତାଙ୍କର ମୃତ୍ୟୁ ଘଟିଥିଲା। ତେବେ ଆର୍ଥିକ ସମସ୍ୟାରେ ଥିବା ପରିବାରଙ୍କ ସହାୟତା ପାଇଁ ଆଗେଇ ଆସିଥିଲା ଓଡ଼ିଶା ମୋ ପରିବାର। ମୁଖ୍ୟମନ୍ତ୍ରୀଙ୍କ ଓଏସ୍ଡି ଡକ୍ଟର ଗୋପବନ୍ଧୁ ଦାସଙ୍କ ତତ୍ତ୍ୱାବଧାନରେ ତଥା ସଂଗଠନର ସହାୟତା ଫଳରେ ମର ଶରୀର ତାଙ୍କ ନିଜ ଗାଁକୁ ଅଣାଯାଇ ଅନ୍ତିମ ସଂସ୍କାର କରାଯାଇଛି। ରାମମୂର୍ତ୍ତି ଗୁଜରାଟରେ ରହି କାମ କରୁଥିଲେ। ଗତ 1 ତାରିଖରେ ତାଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେବାରୁ ପରିବାର ସଦସ୍ୟ ତାଙ୍କୁ ସେଠାକାର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିବାରୁ ପରିବାର ବର୍ଗ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବିଏସ୍କେୱାଇ ଅଧୀନରେ ଚିକିତ୍ସା ପାଇଁ ଡାକ୍ତରଙ୍କୁ ଅନୁରୋଧ କରିଥିଲେ। କିନ୍ତୁ ଉକ୍ତ ହସ୍ପିଟାଲ ଏହି ଯୋଜନା ଅଧୀନରେ ଅନ୍ତର୍ଭୁକ୍ତ ନଥିବାରୁ ଅର୍ଥ ମଗାଯାଇଥିଲା। ପରିବାର ବର୍ଗ ଉପାୟଶୂନ୍ୟ ହୋଇ ଓଡ଼ିଶା ମୋ ପରିବାରର ସାହାଯ୍ୟ ଲୋଡ଼ିଥିଲେ। ସଂଗଠନ ପକ୍ଷରୁ ତୁରନ୍ତ ପଦକ୍ଷେପ ନିଆଯାଇ ପ୍ରତିନିଧି ପ୍ରଦୀପ ସାହୁ ରୋଗୀଙ୍କୁ ଅନ୍ୟ ଏକ ଘରୋଇ ଡାକ୍ତରଖାନାକୁ ସ୍ଥାନାନ୍ତର କରିବାରେ ସହାୟତା କରିଥିଲେ। ବିଏସ୍କେୱାଇ ଅଧୀନରେ ରାମମୂର୍ତ୍ତିଙ୍କ ଚିକିତ୍ସା ଏବଂ ଅସ୍ତ୍ରୋପଚାର ହୋଇଥିଲା। ତେବେ ଡାକ୍ତରଙ୍କ ଆପ୍ରାଣ ଉଦ୍ୟମ ସତ୍ତ୍ୱେ ସେ ମଙ୍ଗଳବାର ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଏହାପରେ ପରିବାର ସଦସ୍ୟ ମର ଶରୀରକୁ ନିଜ ଗ୍ରାମକୁ ନେବା ପାଇଁ ସହାୟତା ଯୋଗାଇ ଦେବାକୁ ଓଡ଼ିଶା ମୋ ପରିବାରକୁ ଅନୁରୋଧ କରିଥିଲେ। ସଂଗଠନ ପକ୍ଷରୁ ତୁରନ୍ତ ପଦକ୍ଷେପ ନିଆଯାଇ ରାମମୂର୍ତ୍ତିଙ୍କ ମର ଶରୀରକୁ ଗୋଳନ୍ଥରା ଗ୍ରାମକୁ ଅଣାଯିବାରେ ସହଯୋଗ କରାଯାଇଥିଲା। ପାର୍ଥିବ ଶରୀର ଗଞ୍ଜାମରେ ପହଞ୍ଚିବା ପରେ ଜିଲ୍ଲା ଜୀବନ ବିନ୍ଦୁ ସଂଯୋଜକ ସୁଭାଷ ମହାରଣା ପରିବାର ସଦସ୍ୟଙ୍କୁ ସାନ୍ତ୍ୱନା ଦେବା ସହିତ ଶେଷକୃତ୍ୟ ସମ୍ପନ୍ନରେ ସାହାଯ୍ୟ କରିଥିଲେ। Report, news 10 Odia.